ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନରେ ଲକଡାଉନ, ଏକ୍ୟୁଆଇ ସ୍ତର ଅଧିକ ଯୋଗୁଁ ସବୁ ହେଲା ଠପ୍। ପାକିସ୍ତାନ କହିଲା, ଦିଲ୍ଲୀ ନୁହେଁ, ଲାହୋର ହେଉଛି ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର। ଲାହୋରରେ ସାଙ୍ଘାତିକ ବାୟୁ ପ୍ରଦୂଷଣ, ଭାରତକୁ ସିଧା ସିଧା ଦାୟୀ କଲା ପାକିସ୍ତାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ବାୟୁ ପ୍ରଦୂଷଣ ସମସ୍ୟାର ସମ୍ମୁଖୀନ ହୋଇଛି। ଏଠାରେ ପଞ୍ଜାବ ପ୍ରଦେଶରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ ସ୍ତର ଶୁକ୍ରବାର ସକାଳେ ବିପଜ୍ଜନକ ସ୍ତରରେ 2000ରେ ପହଞ୍ଚିଛି। ଦୂଷିତ ବାୟୁ ଯୋଗୁଁ ଲୋକମାନେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଲୋକେ ଘରୁ ବାହାରକୁ ବାହାରି ରୁନ୍ଧି ହୋଇଯାଉଛନ୍ତି। ଏହା ସହିତ ପ୍ରଦୂଷଣ ଯୋଗୁଁ ଲୋକଙ୍କର ଆଖି ଜଳାପୋଡ଼ା କରୁଥିବାର ଅଭିଯୋଗ ହୋଇଛି। ତାପରେ ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କୁ ଲକଡାଉନ ଘୋଷଣା କରିବାକୁ ପଡ଼ିଛି। ପାକିସ୍ତାନର ଡନ୍ ନ୍ୟୁଜ୍ ଅନୁଯାୟୀ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଜାବ ସରକାର ସାରା ରାଜ୍ୟରେ ହାଇ ଆଲର୍ଟ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଲକଡାଉନ ସମେତ ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଲକଡାଉନ ସମୟରେ ଲୋକମାନଙ୍କୁ ନଭେମ୍ବର 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପାର୍କ ଏବଂ ସଂଗ୍ରହାଳୟ ପରିଦର୍ଶନ କରିବାକୁ ବାରଣ କରାଯାଇଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ପିଏମ୍ର ସ୍ତର 2.5 ରହିଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ବାୟୁରେ ଥିବା ପ୍ରଦୂଷକ ଉପାଦାନ ଯୋଗୁଁ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବାୟୁରେ ପ୍ରଦୂଷକ ସ୍ତର କ୍ୟୁବିକ୍ ମିଟର ପ୍ରତି 947 ମାଇକ୍ରୋଗ୍ରାମରେ ପହଞ୍ଚିଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଇକ୍ୟୁ ଏୟାର ଗାଇଡଲାଇନ୍ ଠାରୁ 189.4 ଗୁଣା ଅଧିକା ଅଟେ। ତେବେ ଗ୍ଲୋବାଲ ହେଲ୍ଥ ଅନୁଯାୟୀ କ୍ୟୁବିକ୍ ମିଟର ପ୍ରତି 5 ମାଇକ୍ରୋଗ୍ରାମରୁ ଅଧିକ ସ୍ତର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। କିନ୍ତୁ ମୁଲତାନରେ ଏକ୍ୟୁଆଇ ରାତି 10ଟା ସୁଦ୍ଧା 980 ସ୍ତର ଅତିକ୍ରମ କରିଥିଲା, ଯାହା 300 ଏକ୍ୟୁଆଇର ବିପଜ୍ଜନକ ମାନକଠାରୁ 3 ଗୁଣା ଅଧିକା ଅଟେ। ପାକିସ୍ତାନର ମୁଲତାନ ସହରରେ ତିନୋଟି ଏକ୍ୟୁଆଇ ମିଟର ସ୍ଥାପନ କରାଯାଇଛି। ସେଥିମଧ୍ୟରୁ ଗୋଟିଏରେ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ କାର୍ଯ୍ୟାଳୟରେ, ଦ୍ୱିତୀୟଟି ସାମସାଦ କଲୋନୀରେ ଏବଂ ତୃତୀୟଟି ମୁଲତାନ କ୍ୟାଣ୍ଟନମେଣ୍ଟରେ ରହିଛି। ଏସବୁ ସ୍ଥାନରେ ଏକ୍ୟୁଆଇ ସ୍ତର ଯଥାକ୍ରମେ 2316, 1635 ଏବଂ 1527ରେ ରେକର୍ଡ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ପାକିସ୍ତାନରେ ସ୍ଥିତି ବର୍ତ୍ତମାନ ଭୟଙ୍କର ହୋଇଉଠିଛି। ଏନେଇ ଶେହବାଜ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଦେଶରେ ଘୋଷଣା ହୋଇଛି ଲକଡାଉନ। କେବଳ ଭାରତ ନୁହଁ, ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ବାୟୁ ପ୍ରଦୂଷଣ ସମସ୍ୟାର ସମ୍ମୁଖୀନ ହେଉଛି। ଏଠାରେ ପଞ୍ଜାବ ପ୍ରଦେଶର ଏୟାର କ୍ୱାଲିଟି ଇଣ୍ଡେକ୍ସ ସ୍ତର ଶୁକ୍ରବାର ସକାଳେ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଛି। ପାକିସ୍ତାନର ଅନ୍ୟତମ ପ୍ରମୁଖ ସହର ଲାହୋରରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ଘନ ଧୂମ କୁହୁଡ଼ି ବା ସ୍ମଗ୍ ବଳୟରେ ପୁରା ସହର ଆଚ୍ଛାଦିତ ହୋଇଉଠିଛି। ସହରର ବାୟୁ ସୂଚକାଙ୍କର ସାଂଘାତିକ ଭାବରେ ହ୍ରାସ ପାଇ 1067ରେ ପହଞ୍ଚିଛି। ତେବେ ଲାହୋର ବାୟୁର ଏପରି ଅବସ୍ଥା ପାଇଁ ପାକିସ୍ତାନର ମନ୍ତ୍ରୀ ଭାରତକୁ ଦାୟୀ କରିଛନ୍ତି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ମାନକ ଜାରି କରିଛି। ଏହି ମାନକ ଅନୁସାରେ ଗୋଟିଏ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ପିଏମ୍ 2.5 ବା ଅତି ସୂକ୍ଷ୍ମ ଧୂଳିକଣା 15 ମାଇକ୍ରୋଗ୍ରାମରୁ ଅଧିକ ହେଲେ ସେହି ଅଞ୍ଚଳର ବାୟୁ ପ୍ରଦୂଷିତ ବୋଲି ଗ୍ରହଣ କରାଯିବ। ତେବେ ପାକିସ୍ତାନର ଦ୍ୱିତୀୟ ବୃହତ୍ତମ ସହର ଲାହୋର ପିଏମ୍ 2.5ର ମାତ୍ରା ଗତ 24 ଘଣ୍ଟା ମଧ୍ୟରେ 610ରେ ପହଞ୍ଚିଛି। ଫଳରେ ସମଗ୍ର ସହର ଘନ ଧୂମ୍ର କୁହୁଡ଼ି ବଳୟରେ ଆଚ୍ଛାଦିତ ହୋଇ ରହିଛି। ବାୟୁର ମାନ ଅତି ସାଂଘାତିକ ସ୍ତରରେ ପହଞ୍ଚିବାରୁ ଲୋକମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ରେକର୍ଡ ଭାଙ୍ଗୁଥିବା ପ୍ରଦୂଷଣ କାରଣରୁ ଲାହୋର କର୍ତ୍ତୃପକ୍ଷ ଗ୍ରୀନ୍ ଲକଡାଉନ ଘୋଷଣା କରିଛନ୍ତି। ସୋମବାରଠାରୁ ଏକ ସପ୍ତାହ ପାଇଁ ସ୍କୁଲ ଛୁଟି ଘୋଷଣା କରାଯିବା ସହିତ ଉଭୟ ସରକାରୀ ଏବଂ ବେସରକାରୀ କମ୍ପାନୀର 50% କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଭିନ୍ନ ନିର୍ମାଣ କାର୍ଯ୍ୟ ଏବଂ ଖୋଲା ସ୍ଥାନରେ ରୋଷେଇ କରୁଥିବା ରେଷ୍ଟୁରାଣ୍ଟ, ହୋଟେଲଗୁଡ଼ିକୁ ମଧ୍ୟ ସାମୟିକ ଭାବରେ ବ୍ୟାନ୍ କରାଯାଇଛି। ତେବେ ଲାହୋରରେ ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଭାରତ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ ପଞ୍ଜାବର ଜଣେ ମନ୍ତ୍ରୀ ମାରିୟମ ଔରଙ୍ଗଜେବ।
ସେ କହିଛନ୍ତି, ଭାରତ ସହିତ ଆଲୋଚନା ବିନା ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ଅସମ୍ଭବ। ଏହା ସହିତ ସେ ଲାହୋରବାସୀଙ୍କୁ ନିହାତି ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି। ପଞ୍ଜାବର ଜଣେ ଅଧିକାରୀ ରାଜା ଜାହାଙ୍ଗୀର ଅନୱାର କହିଛନ୍ତି, ଭାରତରେ ନଡ଼ା ଜାଳିବା ବାୟୁ ପ୍ରଦୂଷଣର ଏକ ପ୍ରମୁଖ କାରଣ ଅଟେ। ତେବେ ଲାହୋରର ପ୍ରଦୂଷଣ ସିଧା ସିଧା ପ୍ରଭାବ ପକାଇଛି ଭାରତର ରାଜଧାନୀ ଦିଲ୍ଲୀ ଉପରେ। ଭାରତର ରାଜଧାନୀ ନୂଆଦିଲ୍ଲୀ ବାୟୁ ପ୍ରଦୂଷଣ ସଙ୍କଟର ସମ୍ମୁଖୀନ ହୋଇଛି। ପାଣିପାଗର ପରିବର୍ତ୍ତନ ସହିତ ଗୁରୁବାର ଦିନ ପ୍ରଥମ ଥର ପାଇଁ ଦିଲ୍ଲୀରେ AQI 400 ଅତିକ୍ରମ କରିଛି। ବାୟୁ ପ୍ରଦୂଷଣ ହେତୁ ଦିଲ୍ଲୀ ଧୂଆଁମୟ ହୋଇଯାଇଛି। ସେପଟେ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ସ୍ଥିତି କିଛି ଭଲ ନାହିଁ। ଲଗାତାର ଦ୍ୱିତୀୟ ଥର ପାଇଁ ପାକିସ୍ତାନର ଲାହୋର ସହର ପୃଥିବୀର ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ଏକଦା ଗାର୍ଡେନ ସିଟି କୁହାଯାଉଥିବା ଲାହୋର ଆଜି ଦୁନିଆର ସବୁଠାରୁ ପ୍ରଦୂଷିତ ସହରରେ ପରିଣତ ହୋଇଛି। ଲାହୋର ପ୍ରଦୂଷଣ ପାଇଁ ପାକିସ୍ତାନ ସରକାର ଭାରତକୁ ଦାୟୀ କରିଛନ୍ତି। ପାକିସ୍ତାନ ସରକାର କହିଛନ୍ତି ଯେ ଭାରତର ପଞ୍ଜାବ ଅଞ୍ଚଳରେ ନଡ଼ା ଜାଳିବା କାରଣରୁ ଲାହୋରରେ ପ୍ରଦୂଷଣ ବୃଦ୍ଧି ପାଇଛି। କୂଟନୈତିକ ସ୍ତରରେ ଭାରତର ପଞ୍ଜାବରେ ନଡ଼ା ଜାଳିବା ପ୍ରସଙ୍ଗ ଉଠାଇବ ବୋଲି ମଙ୍ଗଳବାର ଦିନ ପାକିସ୍ତାନ କହିଛି। ତେବେ ଲାହୋରରେ ପ୍ରଦୂଷଣର ବାସ୍ତବତା ସେଠିକାର ଗଣମାଧ୍ୟମ ଦ୍ୱାରା ପ୍ରମାଣିତ ହୋଇଛି। ପାକିସ୍ତାନର ଜିଓ ନ୍ୟୁଜ୍ କହିଛି ଯେ ଛୋଟ ଶିଳ୍ପ କାରଖାନା ଗୁଡ଼ିକରେ ଟାୟାର ଏବଂ ପ୍ଲାଷ୍ଟିକ୍ ଇନ୍ଧନ ଭାବରେ ବ୍ୟବହୃତ ହେଉଛି। ଏହା ବ୍ୟତୀତ ଉପାନ୍ତ ଜିଲ୍ଲାଗୁଡ଼ିକରେ କୃଷକମାନେ ବହୁମାତ୍ରାରେ ନଡ଼ା ଜାଳୁଛନ୍ତି। ଏହା ସହିତ ଜିଗ୍ଜାଗ୍ ଟେକ୍ନୋଲୋଜି ବିନା କାମ କରୁଥିବା ଇଟାଭାଟି ସହରରେ ଧୂଆଁ ବଢ଼ାଇ ଦେଇଛି। ଲାହୋରରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ଦୂରତା ମାତ୍ର 400 କିଲୋମିଟର। ଏଭଳି ପରିସ୍ଥିତିରେ ପଡ଼ୋଶୀ ଦେଶର ପ୍ରଦୂଷିତ ବାୟୁ ଦିଲ୍ଲୀରେ ପହଞ୍ଚି ଲୋକମାନଙ୍କୁ ଶ୍ୱାସରୁଦ୍ଧ କରୁଛି ବୋଲି ଦାବି କରାଯାଇଛି। ଏହି ପ୍ରଦେଶର ପ୍ରଦୂଷଣର ମୁକାବିଲା ପାଇଁ ପଞ୍ଜାବ ସରକାର ଏକ ମାସର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି, ଯାହାଦ୍ୱାରା ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଲାହୋର ହାଇକୋର୍ଟ ବିପଜ୍ଜନକ ବାୟୁ ଗୁଣବତ୍ତା ନିୟନ୍ତ୍ରଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଏଫ୍ଏଓ ଏହାର ରିପୋର୍ଟରେ ପ୍ରକାଶ କରିଛି ଯେ ସର୍ବସାଧାରଣ ଯାନଗୁଡ଼ିକ ମୁଖ୍ୟତଃ ଅତ୍ୟଧିକ ପ୍ରଦୂଷିତ ଗନ୍ଧକ ଧାରଣକାରୀ ଗ୍ୟାସରେ ଚଳାଉଛନ୍ତି, ଯାହାକି ଲାହୋର ଏବଂ ଏହାର ଆଖପାଖ ସହର ଏବଂ ଗ୍ରାମରେ ବାୟୁ ପ୍ରଦୂଷଣର ପ୍ରାୟ 40% ଯୋଗଦାନ ଦେଇଛି। ଗତ 2 ଦଶନ୍ଧି ମଧ୍ୟରେ ଲାହୋରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ଖରାପ ହୋଇଯାଇଛି। ଘର ନିର୍ମାଣ, ବିକାଶମୂଳକ ପ୍ରକଳ୍ପ ଏବଂ ଶିଳ୍ପ ୟୁନିଟ୍ ପାଇଁ ଏହି ସମୟ ମଧ୍ୟରେ ଆନୁମାନିକ 70% ଗଛ କଟାଯାଇଛି। ତେଣୁ ବାୟୁ ପ୍ରଦୂଷଣ ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।